ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନୀତି ଆୟୋଗ ବୈଠକରେ ଉଠାଇଲି ଓଡ଼ିଶାର ପ୍ରସଙ୍ଗ। ଓଡ଼ିଶା କ୍ୟାଡର ଅଧିକାରୀଙ୍କ ସହ କଲି ଆଲୋଚନା। ଆଳୁ ପ୍ରସଙ୍ଗରେ ପଶ୍ଚିମବଙ୍ଗ ଏବଂ ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛି। ବାହାରିବ ସମାଧାନର ସୂତ୍ର। ହୀରାକୁଦ ଡ୍ୟାମ୍ ଭାଇରାଲ ଭିଡିଓ ଘଟଣାରେ ଆକ୍ସନ ପୂର୍ବରୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିଦେଲେ ବ୍ଲଗର। 24 ଘଣ୍ଟା ପରେ କୌଣସି ଥାନାରେ ଅଭିଯୋଗ କଲେ ନାହିଁ ହୀରାକୁଦ କର୍ତ୍ତୃପକ୍ଷ। ଆକାଉଣ୍ଟ ଡିଲିଟ୍ ପରେ କିଭଳି ନିଆଯିବ ଆକ୍ସନ, ଉଠିଲା ପ୍ରଶ୍ନ। ଏହା ଉପରେ ଏକ୍ସକ୍ଲୁସିଭ ରିପୋର୍ଟ କରିଥିଲା ନ୍ୟୁଜ୍ 7। ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ବହି ଫିଙ୍ଗିଲେ, ମାଇକ୍ ଟାଣିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୃହ ବାହାରେ ଅଗ୍ନିବୀର ନିଯୁକ୍ତି ସଂରକ୍ଷଣ ଘୋଷଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦାବି କରିଛନ୍ତି ବିରୋଧୀ। ପାଲଟା ତାରାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ କଲା ବିଜେପି। ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ବିଜେଡି ସରକାରର 80%ରୁ ଅଧିକ ଯୋଜନା ଆପଣାଇଛନ୍ତି ବିଜେପି ସରକାର। ବାକି 20 ପ୍ରତିଶ୍ରୁତି ଉପରେ କହୁଛନ୍ତି କହି ନିଶାନା ସାଧିଲେ ବିରୋଧୀ ଦଳ ନେତା। ଲୋକସଭାରେ ବଜେଟ୍ ଉପରେ ଚର୍ଚ୍ଚା ସମୟରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବଜେଟ୍ ହାଲୱା ପୋଷ୍ଟର ଦେଖାଇ କଲେ ଆକ୍ଷେପ। ମହାଭାରତର ଚକ୍ରବ୍ୟୁହ ଉପାଖ୍ୟାନ ଶୁଣାଇଲେ। ରେଳମନ୍ତ୍ରୀ ଦେଲେ ଜବାବ। କହିଲେ, ବାରମ୍ବାର ଗୃହର ଗାରିମା ହାନି କରୁଛନ୍ତି ରାହୁଲ ଗାନ୍ଧୀ। ଅବକାରୀ ବାବୁଙ୍କ ମାପ ସମ୍ପତ୍ତି। ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘର, ଅଫିସ ସମେତ 10 ଠିକଣାରେ ଭିଜିଲାନ୍ସ ରେଡ୍। କେବଳ ଭୁବନେଶ୍ୱରରେ ରହିଛି 52ଟି ପ୍ଲଟ୍। ବିଭିନ୍ନ ସ୍ଥାନରେ ଏକାଧିକ ଫ୍ଲାଟ୍ ଏବଂ କୋଠା ଥିଲେ ବି ଭଡ଼ା ଘରେ ରହୁଥିଲେ ବାବୁ। ଶିମିଳିପାଳରେ ହେବ କଳାବାଘ ସଫାରି। ଏନ୍ଟିସିଏରେ ପରେ ସେଣ୍ଟ୍ରାଲକୁ ଅଥରିଟି ସିଜେଡ୍ଏର ମିଳିଲା ଗ୍ରୀନ୍ ସିଗ୍ନାଲ। ବାରିପଦାରୁ 10 କିଲୋମିଟର ଦୂର ମଞ୍ଚାବନ୍ଧାରେ ହେବ କଳାବାଘ ସଫାରି। ଛଡ଼ାଯିବେ ନନ୍ଦନକାନନରେ ଥିବା କଳା ଜିନ୍ ବାଘ।